ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ରୋଜ୍ କୁକିଜ୍ର ରେସିପି। ତା ପାଇଁ ମୁଁ ନେଇଛି ବଏଲ୍ ବାଲା କ୍ଷୀର ଆଉ ଚିନି, ଚାଉଳ ଗୁଣ୍ଡ, ମଇଦା ଆଉ ଗୁଜୁରାତି ଗୁଣ୍ଡ କରିକି ରଖିଛି, ଆଉ କିଛି ରାଶି ନେଇଛି, ଆଉ ଅଳ୍ପ ଟିକେ ତେଲ ନେଇଛି। ଆଉ ଛାଣିବା ପାଇଁ ତାର ଗୋଟେ ଛାଞ୍ଚ ମିଳୁଛି ମାର୍କେଟରେ। ଏଇଟା ମାର୍କେଟରେ ଆପଣମାନଙ୍କୁ ବାସନ ଯେଉଁଠି ମିଳେ ସେଇ ଷ୍ଟୋରରେ ମିଳିଯିବ। ଆଉ ଚାଲନ୍ତୁ ତାହେଲେ ବନେଇବା। ମୁଁ ଏଠି 2 କପ୍ ମଇଦା ନେଇଛି। ମିଠା ପାଇଁ ଆପଣମାନେ କୁକିଜ୍ଟା ନା ବେଶୀ ମିଠା ହେଲେ ଭଲ ଲାଗେନି, ତ ମୁଁ ଏଠି 1/3 ଚିନି ନେଇଛି ଆଉ 1/3 ଚାଉଳ ଗୁଣ୍ଡ ନେଇଛି। ଆଉ ଅଳ୍ପ ଅଳ୍ପ କ୍ଷୀର କରିକି ଆମେ କ୍ଷୀର ଢାଳିବା, କାହିଁକି ନା ଆମର ବେଶୀ ଏଇଟା ବ୍ୟାଟରଟା ପାଣି ହେବନି। ତ ଚାଲନ୍ତୁ ଧୀରେ ଧୀରେ ତାକୁ କ୍ଷୀର ଦେଇକି ଗୋଳେଇବା, ଯେମିତି ଆମର ମାନେ ବିଣ୍ଡା ବିଣ୍ଡା ନ ହୁଏ। ଦେଖନ୍ତୁ, ମୁଁ ଧୀରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଗୋଳଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲାଣି ବ୍ୟାଟରଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ରାଶି ନେଇଛି, ରାଶି ପକାଇଦେବା। ଆଉ ଗୁଜୁରାତିରୁ ନା ତାକୁ ଗୁଣ୍ଡ କରିକି ରଖିଥିଲି, ତାର ସେ ଯେଉଁ ଚୋପା ଗୁଡ଼ା ବାହାର କରିଦେବା, କାରଣ ନହେଲେ ଛାଣିଲା ବେଳେ ପ୍ରୋବ୍ଲେମ୍ ହେବ। ତ ମୁଁ ସେ ଚୋପା ଗୁଡ଼ା ବାହାର କରିଦେଇଛି ଆଉ ଗୁଣ୍ଡ ଗୁଡ଼ା ଖାଲି ପକାଇବି। ଆଉ ଅଳ୍ପ ଟିକେ ତେଲ ନେଇଛି କି ସଫ୍ଟ ହେବ ଆମର କୁକିଜ୍ଟା ଆଉ ଭଲ ଲାଗେ ରୋଜ୍ କେକ୍ଟା। ଆଉ ପିଲାମାନଙ୍କୁ ତ ବହୁତ ଭଲ ଲାଗେ, ପିଲାମାନଙ୍କୁ କ'ଣ ଆମକୁ ବି ବହୁତ ଭଲ ଲାଗେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ତେଲ ପକାଇ ଦେଇଥିଲି ଆଉ ସେ ଛାଞ୍ଚଟାକୁ ଗରମ ପାଇଁ ଛାଡ଼ି ଦେଇଛି, କାହିଁକିନା ଗରମ ନହେଲେ ନା ଆମର ଲାଗିଯିବ, ଛାଡ଼ିବନି ସେ ଛାଞ୍ଚରୁ। ଆଉ ଏଇଠି ଦେଖନ୍ତୁ, ବ୍ୟାଟରଟାକୁ ଗୋଳେଇକି ମୁଁ ଏବେ ବନେଇବି। ଦେଖନ୍ତୁ ଏବେ କେମିତି ବନଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଦେଖନ୍ତୁ, ଏଇଠି ଆମର ବନିଗଲାଣି ଆଉ ମୁଁ ଗୋଟେ ପରେ ଗୋଟେ ୟାକୁ ଏବେ ବନେଇ ଦେଇଛି। ଆମର ରେଡ଼ି ହେଇଗଲା କୁକିଜ୍, ଆଉ ବହୁତ ୟମି ଆଉ କ୍ରିସ୍ପି ବି ହେଇଛି। ଏବେ କୋଭିଡ଼ ପାଇଁ ତ ପିଲାମାନଙ୍କର ସ୍କୁଲ ଖୋଲିନି, ତ ଆମର ଟ୍ୟୁସନରେ ପୂଜା ହେଉଥିଲା, ତ ପିଲାମାନେ ଯାଇଥିଲେ ପୂଜାରେ। ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।